क्या?
ହ୍ୟାଲୋ ଭାଇ ମାନେ, ମୋ ଭଉଣୀ ମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଭାଇ, ଏ ଜିନିଷଟା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଏଇଟା ଭାଇ କିଣିଥିଲି। ତ ଏବେ ରାଇଡ଼ିଂ ଜ୍ୟାକେଟଟା। ତ ଏବେ କୋରାପୁଟ ଯିବାର ପ୍ଲାନିଂ ଥିଲା ଯେହେତୁ, ତ ଟିକେ କିଣିବାକୁ ପଡ଼ିଲା। ତ ଆକୁ ଇଗ୍ନୋର ମାରନ୍ତୁ, ଆପଣମାନଙ୍କୁ ଦେଖେଇଦେବି ଫୁଲ୍ ଭିଡ଼ିଓରେ କେମିତି କଣ ଆଗକୁ କହୁଛୁ। ତ ଚେକ୍ କରିପାରୁଥିବେ, ଏବେ ଆମ ସ୍ନାପି ଏବେ ହାଇୱେରେ ଯିବ ଭିଡ଼ିଓ କରିବାକୁ। କି ମୁହଁ ତମର, ଇସ୍! ଆଉ ଇଏ ଜେରି। ତ ଆଜି ଯିବା, ଟିକେ ଡିସ୍କସନ୍ କରିବା, ସେ ବାଙ୍ଗଲୋର ଏକ୍ସପ୍ରେସ୍ ଯିବା। ବଟ୍ ଆଜି କିଛି ଭିଡ଼ିଓ ଥମ୍ବନେଲ୍ ଦେଖି ତ ଜାଣିସାରିବେନି ଭିଡ଼ିଓଟା କେମିତି ହେବାକୁ ଯାଉଛି। ତ ସେଇ ଅନୁସାରେ ଆଜି ଭିଡ଼ିଓଟା ଅଛି, ଆଗକୁ ଦେଖନ୍ତୁ କେମିତି ଭିଡ଼ିଓଟା କ'ଣ ଲାଗୁଛି। ପୁରା ଫୁଲ୍ ଡିଟେଲ୍ସ ବି ଦେଇଛି ସବୁ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ, ମୋତେ ନିଶ୍ଚିତ ଜଣେଇବେ। ତ ଏବେ ଆଉ ଲେଟ୍ କରିବାନି, ବାହାର ଯିବା ଭିଡ଼ିଓ ବନେଇବାକୁ। ତ ଭିଡ଼ିଓ ବନେଇଲା ପରେ ଆପଣମାନଙ୍କ ସହିତ ଦେଖା। ତ ଭାଇ, ଏବେ ବାହାରି ଯାଇଛୁ ଆମେ, ତ ଏବେ ଯିବା। ଭାଇ, ଆପଣମାନେ ତ ଦେଖି ସାରିବେନି ଥମ୍ବନେଲ୍ରୁ କେମିତି କ'ଣ ଭାଇ ଭିଡ଼ିଓଟା ହେଇଯାଇଛି ଅଲରେଡ଼ି। ତ ବାଇକ୍ ରିଭ୍ୟୁଟା କେମିତି କ'ଣ ଲାଗିଲା ବି ମୋତେ ନିଶ୍ଚିତ ଜଣେଇବେ। ଏବେ ଆମ ଦେବାଶିଷ, ଏ ଭାଇ ଠିଆ ହେଇଯାଇଛନ୍ତି। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆମ ଦେବାଶିଷ ଭାଇଙ୍କ ପାଖରେ। ଦେବାଶିଷ ଭାଇ କୁଆଡ଼େ ଗଲା?
देखो, हमारे पास आ चुके हैं घोड़े।
तो भाई।
क्या हाल है घोड़े?
बढ़िया।
भाई, क्या HRX वगैरह पहन के एकदम रॉकेट बन के आए हो। हमारे पास भी है जेरी।
ब्रदर।
यहाँ पे आर्मर्ड है, यहाँ पे आर्मर्ड है। क्या हाल है?
ये कहाँ है?
देवाशीष भाई।
हाँ।
भाई, एकदम एकदम पूरा ऐसा ऐसे घूम।
स्पर्श तो आया नहीं।
स्पोर्ट्स आसिन।
स्पर्श ଆସିନି ପରା।
राइड आप लोग नहीं रुकोगे?
पे जा रहा। क्या?
वो नहीं रुकेंगे अभी?
नहीं, वो अभी।
नहीं, वो हम तो जाएंगे, फरवरी 10 में जाएंगे।
HRX Hrithik Roshan से लिए हो क्या?
नहीं, अरे वो थोड़ा राइड में जाना था ना, तो मैंडेटरी था ये जैकेट वगैरह तो खरीदना था। अभी पैसा भी नहीं था, पिछला टावर भी।
ले लेते।
क्या?
डाइनीज ही ले लेते। मेरे को बोल देते हैं।
मेन बंदा।
कौन? फेरोनिक राइडर आ रहे कमिंग।
अच्छा, वो सो के उठ गए तो फिर आज?
वो सोया ही नहीं है।
फोन किया मेरे को, बोल रहा है हाँ भैया, मेरा है ये सोया नहीं क्या? मेरा सोया नहीं हो ना, वो घूम रहे।
तो फेरोनिक राइडर किधर गया?
वो नहीं आ रहा।
उसका ब्लॉग बनाने का इरादा नहीं है, उसका चैनल बहुत जल्दी बंद होगा।
उसका दो ब्लॉग चला क्या गया, वो तो पूरा रुक गया भाई।
उसका एग्जाम चल रहा था, मैं तो एग्जाम के बीच में आया फिर भी।
वही तो भाई यार, जो भी हो ब्लॉग से एक बार शुरू किया ना तो बनाना पड़ता है, अगर बीच में छोड़ दिए।
अंधा पैसा है चल उनके पास।
फ्री में मिला है।
कौन सा पैंट?
पैंट नहीं, पैंट।
अच्छा, हमको सिखा रिया है।
हाँ, वो वही जो भी होता है।
ये भी तुमको स्पॉन्सर किया है।
आपका फेस तो वैसे भी रिवील हो गया है, तो मैं कर लेता हूँ, कोई दिक्कत। तो भाई, हमारा जलपरिन भाई का फेस देख सकते हो।
पूरा कहाँ रिवील हुआ है? ये तो सिर्फ ये।
ଭାଇ, ଏବେ ତ ସମସ୍ତେ ଦେଖୁଥିଲେ, ତ ଏବେ ସମସ୍ତଙ୍କ ସହ କଥା ହେଇକି ଆପଣମାନଙ୍କ ସହିତ ଦେଖା ହେଉଛି। ତ ଭାଇ, ଏବେ ଦେଖିପାରୁଥିବେ ଆମର R15 V3 ଆଉ NS 200। ତ ଏବେ ଆର କମ୍ପାରିଜନ୍ କରିବାକୁ ଯାଉଛୁ। ଆଉ ଆମର ଯିଏ R15 V3 owner, ଦେନ୍ ଭାଇ ଆମର ଏବେ ଆସୁଛନ୍ତି। ତ ଭାଇ ଏବେ ଆସିଯାଇଛନ୍ତି। ତ ଏବେ ଆମର R15 V3 ଆଉ NS 200ର କମ୍ପାରିଜନ୍ ଦେଖିବା, କେମିତି କ'ଣ, କେତେ ପ୍ରାଇସ୍, କ'ଣ ସବୁ ଡିଫରେନ୍ସ ଦେଖିବା। ତ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ତ ଏବେ ଯିବା କମ୍ପାରିଜନ୍ ଉପରକୁ।
Yeah, that ship sailed away. Love me, love me, baby, are you down? Can you let me know? Love me, think you leave me, put it down, then it's time to go. Get it like you love me, but you don't. Boy, it's just for show. Take it or leave it, you gotta take it or leave it. Like, don't want you in my bloodline.
ଭାଇ, ଏବେ ଆମେ ଫାଷ୍ଟ ତ ଏବେ ଦେଖିବା ଗାଡ଼ି ପ୍ରାଇସ୍ କେତେ କ'ଣ ଆସୁଛି, କାରଣ ପ୍ରାଇସ୍ ଡିଫରେନ୍ସ ବହୁତ ଗାଡ଼ିରେ ରୁହେ। ଆଉ ପ୍ରାଇସ୍ ଏବେ କେତେ କ'ଣ ଆସୁଛି, ତାପରେ ଆଗକୁ ବଢ଼ିବା। ଦେନ୍ ଭାଇ, ପ୍ରାଇସ୍ କେତେ ପଡ଼ିଥିଲା ଆପଣ R15?
ପ୍ରାଇସ୍ଟା ଯେତେବେଳେ ମୁଁ କିଣିଥିଲି, ମୋତେ 1,78,000 ପଡ଼ିଥିଲା।
ମୋର ଭାଇ, ମୁଁ ଯେତେବେଳେ କିଣିଥିଲି, ମୋତେ ସେତେବେଳେ 1,83,000 ପାଖାପାଖି ପଡ଼ିଯାଇଥିଲା। ଦେନ୍ ମୁଁ ବି କ୍ୟାସ୍ ଦେଇ ଆଣିଥିଲି, ଫୁଲ୍ କ୍ୟାସ୍।
Full cash.
Full cash. ତ ଭାଇ, ଏବେ ମୋର ଏଇଟା BS6 23 model.
କୋଉ ମଡେଲ? 20? 2022 model.
ମୁଁ 22 ମଡ଼େଲ୍। ଦେନ୍ ଭାଇ, ସେଇଥିପାଇଁ ତାଙ୍କ ପ୍ରାଇସ୍ କମ୍ ଅଛି। ଏବେ ଯେଉଁମାନେ କିଣୁଛନ୍ତି ତାଙ୍କର 2 ଲାଖ ପ୍ଲସ୍। ତ ଏବେ ଏଇଟା ମୋର, ମୁଁ କିଣିଥିଲି କେତେ, ଲକ୍ଷେ 83ରେ 200 ସିସି, ଦେନ୍ ଲକ୍ଷେ 78ରେ 155 ସିସି। ତ ସିସି ଭିତରେ ଭାଇ ଗ୍ୟାପ୍ ଅଛି। ଏଇଟା ଟପ୍ ଏଣ୍ଡ ଭଲ ଅଛି ଆର। ତ ଏବେ ଯିବା, ଆଗକୁ ବଢ଼ିବା। ଏବେ ତ ପ୍ରାଇସ୍ ବିଷୟରେ କଥା ହେଇଗଲେ, ଦେନ୍ ଏବେ ଯିବା ଆଗକୁ। ତ ଭାଇ, ଗାଡ଼ି ମୋଡ଼ିଫିକେସନ୍ କେତେ କ'ଣ କରିଛ, କେତେ ଟଙ୍କା ଖର୍ଚ୍ଚ ହେଇଛି?
Modification around 30K plus.
ଭାଇ, 30K plus. ତ ଭାଇ, ମୋର ତ ଏତେ କିଛି ହେଇନି। ମୋର ନର୍ମାଲି ଏଇ ଟଙ୍କା 5,000 ଭିତରେ ହେଇଥିବ କି ବେଶୀ ତାଠୁ କମ୍ ଥିବ। ନର୍ମାଲି ମୋତେ ସ୍ପନ୍ସର ଯାହା ମିଳୁଛି, ମୁଁ ଲଗେଇ ଦେଉଛି ଗାଡ଼ିରେ ଆଣିକି। ତ ଗାଡ଼ି ଏବେ ଟର୍କ କେତେ ଅଛି, BHP କେତେ ଅଛି?
18.6 around BHP ଅଛି ଆଉ 14.1 newton meter of torque. BS6।
ତ ଭାଇ, ତାଙ୍କର BHP ଅଛି 18, ମୋର ଅଛି କେତେ, 24.5। ଦେନ୍ ମୋର ଟର୍କ ଅଛି ବି 18। ଦେନ୍ BHP ଯେହେତୁ ଭାଇ ଇଏ ଆର ଫାଷ୍ଟ ତାର ଭଲ BHP ଯେହେତୁ ଅଛି, ତ ପିକଅପ୍ ଭାଇ ମେସ୍ ଦେଉଛି।
ଆର ଟପ୍ ଏଣ୍ଡ ଅଛି, ସେଇଥିପାଇଁ 18 BHP ହେଲେ କ'ଣ ହେବ, ଟପ୍ ଏଣ୍ଡ ଅଛି ଭାଇ, ବେଷ୍ଟ ଅଛି। ତ ଏବେ ସ୍ପିଡ୍ ଉପରେ ତ ଭାଇ ଆ କମ୍ପାରିଜନ୍ ନାହିଁ, ସେ କହିହେବନି କିଛି, କାରଣ ହାଇୱେ ଉପରେ ଜଣାପଡ଼େ। ସର୍ଟରେ ତ ଭାଇ NS ଜିତିଯିବ, ପୁଣି ଆରମ୍ଭରେ ପଛରେ ରହିଯିବ ନା ନାଇଁ?
ଏକ୍ସେଲରେସନରେ NS 200 will.
ହଁ, ତ ତମ ଟାୟାର କେତେ କ'ଣ ଆସୁଛି ପଛ ଆଗ?
ଟାୟାର ଷ୍ଟକ୍ ଆସୁଛି ପଛରେ 140/70 ସେକ୍ସନ ଟାୟାର, ବଟ୍ ମୁଁ 150 ସେକ୍ସନଟା ପକେଇଛି ଫିଲହାଲ।
ତମର ମାଇଲେଜ ଫାଇଲେଜ କିଛି ଡ୍ରପ୍ ହଉନି? Mileage
around straight forward -5 କରିଦିଅ ମାଇଲେଜ ଯାହା ବି ଆସୁଛି।
-5?
-5।
ଦେନ୍ ଭାଇ ମୋଡିଫିକେସନ ପୁଣି ଆକ୍ରାପୋଭିକ୍ ଲଗାଇଛି, ସିଏ ପୁଣି ଆହୁରି।
ପାଇଁ ଗୋଟେ ମାଇନସ୍। ଏକ୍ରାପୋଭିକରେ ଅବଶ୍ୟ ଏତେ କିଛି ମତେ ମାଇଲେଜର ଅସର ଦିଶୁନି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ତମେ ସାଉଣ୍ଡ ରେଭ୍ କରୁନ ସେତେବେଳେ ଯାଏଁ। ଅର୍ ବାକି ଠିକ୍ ଠାକ୍ ଅଛି।
ଆଗ କେତେ ଆସୁଛି ଟାୟାର?
ଆଗଟା 100 ଷ୍ଟକ୍, ଏବେ ଷ୍ଟକ୍ 100 ହିଁ ଅଛି।
100। 100 ଅଛି। ତ ଭାଇ ଆମର ଆଗ ଆସିଯାଉଛି 110, ପଛ ଆସୁଛି 130, ଠିକ୍ ଅଛି। ତ ଆଙ୍କଠୁ ଆଗଟା ହେଲା 10 ଅଧିକ ଅଛି, ଟିକେ ମୋଟା ଅଛି ଟାୟାରଟା। ଆଉ ପଛ ଇଏ ଯେହେତୁ ଭାଇ ହିସାବ ଆମର ଟିକେ ମାନେ ମୋଡିଫିକେସନ୍ କରୁଛନ୍ତି ଗାଡ଼ି, ତ ବେଷ୍ଟ ଲୁକ୍ ଦେଖିବା ପାଇଁ ପଛ ପକେଇଛନ୍ତି 150। ତ ଭାଇ ପିକଅପ୍ରେ ବି ମାନେ ମାଇଲେଜ ଟିକେ ଡ୍ରପ୍ ହେଉଛି, କହିଲେ 5 ପାଖାପାଖି, ଟପ୍ ସ୍ପିଡ୍ ବି ଡ୍ରପ୍ ହେଉଛି। ତ ଭାଇ ଆମର ତ ସେମିତି କିଛି ହ୍ୟାଣ୍ଡଲିଂଟା ବେଷ୍ଟ, କର୍ଣ୍ଣରିଂ ବଗେରା ହଁ, ଠିକ୍ ଅଛି।
ହ୍ୟାଣ୍ଡଲିଂ ଟିକେ ବେଟର ହୁଏ ହ୍ୟାଣ୍ଡଲିଂ।
ମୋଟା ଟାୟାର ପକେଇଲେ କର୍ଣ୍ଣରିଂ ବଗେରା ସବୁ କିଛି ବେଷ୍ଟ ରହୁଛି। ତ ଠିକ୍ ଅଛି ଭାଇ, ଟାୟାର ବି ଠିକ୍ ଅଛି। ନର୍ମାଲ ଗାଡ଼ି ଲୁକ୍ ପାଇଁ ଟାୟାର ଦେଇଛି, ବେଷ୍ଟ ଟାୟାର ଦେଇଛି। ତାପରେ ତମର ଗ୍ୟାପ୍ କେତେ ରହୁଛି? ମାନେ ହମ୍ପସ ଫମ୍ପସ ଗଲା ବେଳକୁ ବାଜୁଛି କିଛି ଗାଡ଼ି?
ଥରେ ବି ବାଜିନି।
ଥରେ ବି ବାଜିନି। ତ ଭାଇ NSରେ ଏଇଟା ପ୍ରୋବ୍ଲେମ୍, ସିଙ୍ଗଲ ପିଲନରେ ବାଜିବନି, ଡବଲ ପିଲନରେ ବାଜିକି ମାନେ ପୁରା ପୁରା ଦୁମକିରି ମାଡ଼ ହବ ଭାଇ।
ଅଣ୍ଡର ବେଲିଟା ତଳେ ଅଛି ନା।
ହଁ, ଅଣ୍ଡର ମାନେ ବହୁତ ଜୋରେ ବାଜିବ ଭାଇ, ତଳ ମାନେ ବାଜିବ ମାନେ ଏଠି ଯେମିତି ଲାଗିବ ସାଇଲେନ୍ସର ଗଳି ପଡ଼ିଲା ଗୋଟେ ବାଟରେ, ସେମିତି ଲାଗିବ ପୁରା। ତ ଏବେ ଯିବା ଗାଡ଼ି ମାନେ କେମିତି କ'ଣ କେବେ ପ୍ରୋବ୍ଲେମ୍ ହେଇଛି କିଛିଟା, ତାର ଖର୍ଚ୍ଚ ବଗେରା କିଛି ତମକୁ ହଇରାଣ କରିଛି କେବେ?
ରେଗୁଲାର ସର୍ଭିସ ଛଡ଼ା ମୁଁ କିଛି କରିନି। ହଁ, ବଟ୍ ଯେହେତୁ ଭଲ ଇଞ୍ଜିନ୍ ଅଏଲ୍ ଟିକେ ୟୁଜ୍ କରେ ମୁଁ, ବାକି ସବୁ
କୋଉ ଇଞ୍ଜିନ୍ ଅଏଲ୍ ୟୁଜ୍ କର?
ମୁଁ ନର୍ମାଲି ଲିକ୍ୱିମୋଲି କରେ, ନହେଲେ ମୋଟୁଲ 300 4B।
ଦେନ୍ କେବେ ଗାଡ଼ି ଏମିତି ପ୍ରୋବ୍ଲେମ୍ ଦେଇନି କିଛି? ମେଣ୍ଟେନାନ୍ସ ଗାଡ଼ିର ନାହିଁ ସେମିତି କିଛି?
ମେଣ୍ଟେନାନ୍ସ ଖାଲି ଚେନ୍ ସ୍ପ୍ରକେଟଟା ଯାହା 2-3 ଥର ଚେଞ୍ଜ ହେଇଛି। ମୁଁ ଟିକେ ରଫ୍ ଚଲାଏ।
ଦି ତିନି ଥର। କେତେ ବର୍ଷ ହେଲା ଗାଡ଼ି?
ଗାଡ଼ିକୁ 3 ବର୍ଷ ପାଖାପାଖି ହେଇଗଲା।
ଭାଇ 3 ବର୍ଷର ଏକ୍ସପିରିଏନ୍ସ ଭାଇ ଯାହା କହୁଛନ୍ତି ତ ଠିକ୍ ହିଁ ଥିବ, କାରଣ ସିଏ ଗାଡ଼ି 3 ବର୍ଷ ହେଲା ଚଲେଇଛନ୍ତି, ଗାଡ଼ି ବିଷୟରେ ବହୁତ କିଛି ଜାଣିଥିବେ। ମୋର ତ ଏବେ 2 ବର୍ଷ ହବ, ବଟ୍ 3 ବର୍ଷ ଯିଏ ଚଲେଇକି ଏତେ ମୋଡିଫିକେସନ୍ କରିଛନ୍ତି, ତ ସେ ବେଷ୍ଟ ଜାଣିଥିବେ କିଛି। ତ ସେ କ'ଣ କହୁଥିଲେ ଶୁଣିଦେବା। କ'ଣ ଭାଇ, ତାପରେ ଗାଡ଼ି ଆଉ କିଛି ମେଣ୍ଟେନାନ୍ସ ତିନି ଥର ଚେନ୍ ସ୍ପ୍ରକେଟ୍ ଚେଞ୍ଜ
ଖାଲି ଚେନ୍ ସ୍ପ୍ରକେଟଟା 2-3 ଥର ଚେଞ୍ଜ ହେଇଛି। ଆଉ ଚେଞ୍ଜ ବି ହେଇନଥାନ୍ତା, ଯେହେତୁ ଏଇଟା ବ୍ରାସଟା ପଡ଼ିଛି, ତ ସେଥିପାଇଁ ଗୋଟେ ମୋଡିଫିକେସନ ଅଲ୍ଟରେସନ ହିସାବରେ ଚେଞ୍ଜ ହେଇଛି, ନହେଲେ ସେଇଟା ବି ଖରାପ ହେଇନଥିଲା କମ୍ପ୍ଲିଟଲି। ଆଉ ଯାହା ସର୍ଭିସିଂ କଥା, ଯାହା ସର୍ଭିସିଂରେ ଯାହା ଖର୍ଚ୍ଚ ହବ ଗାଡ଼ିର, ରେଗୁଲାର ୟମାହା ଇଞ୍ଜିନ୍ କିଛି ଅସୁବିଧା ଦେଖେଇବନି ଯେତେ ବି ଯାହା କରିଦେଲେ। ହଁ, ସେମିତି ହାର୍ଡ ଆଣ୍ଡ ରସ୍ ତମେ ଯଦି ମେଣ୍ଟେନ୍ କରିବନି ଗାଡ଼ିକୁ, ଟିକେ ରେଗୁଲାର ଯାହା ଯଦି ସର୍ଭିସ କରିବ, ଗାଡ଼ି କିଛି ଅସୁବିଧା ଦେଖେଇବନି, according to my knowledge. But depend ଲୋକମାନେ କେମିତି ରଖନ୍ତି, କେମିତି ରଖନ୍ତି।
ଚଲାଚଲି ଉପରେ ଡିପେଣ୍ଡ ହଉ। ଯିଏ ରସ୍ ୟୁଜ୍ କରିବ, ରାମ୍ପିବ ଭଡ ଫାଡ଼ିକିରି।
ଆଉ କ'ଣ ହବ
ତ ଭାଇ ମୋର ସେମିତି କିଛି ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇନି 2 ଇୟର୍ ଭିତରେ। ତ ମୋର ଚେନ୍ ବି କେବେ ଆଜି ପର୍ଯ୍ୟନ୍ତ ଢିଲା ହେଇନଥିଲା। ଏବେ ରିସେଣ୍ଟଲି ମୁଁ ଯାଇଥିଲି, ମୋର ଏବେ ଟିକେ ଢିଲା ଲାଗୁଥିଲା, ବଟ୍ ଏବେ ଟାଇଟ୍ କରିଥିଲି, ତ ଏପର୍ଯ୍ୟନ୍ତ କିଛି ହେଇନି। ଆଉ ବାଜାଜ ସମେତ କହନ୍ତି ଭାଇ ଚେନ୍ ସ୍ପ୍ରକେଟ୍ ବହୁତ ଜଲ୍ଦି ଖାଇଯାଏ ବାଜାଜର, ପଲସର ହେଲା ଏଇଟା ଗୋଟେ ହେଲା ଇଏ। ଦେନ୍ ଭାଇ ମୋତେ କାହିଁ ଲାଗେନି। ମୁଁ ଯେବେଠୁ ଗାଡ଼ି କିଣିଛି ଆଜି ପର୍ଯ୍ୟନ୍ତ ଭାଇ ଯେମିତି ସ୍ପିଡ୍ ଥିଲା ସେମିତି। ଟପ୍ ଏଣ୍ଡ ଭାଇ ଆର ବଢ଼ିଆ ଅଛି। ମୋର କେତେ ଯାଇଛି? 157 ଖଣ୍ଡେ ଯାଇଛି। ତମ ଟପ୍ ସ୍ପିଡ୍ କେତେ ଯାଇଛି ବାଇକ୍ରେ?
ଏଇଟା 150 ସେକ୍ସନ ଟାୟାର ଚେଞ୍ଜ ହେଇକି 150 to 140 section 157 around ଯାଉଥିଲା।
ଭାଇ ମାନିବାକୁ ପଡ଼ିବ ଭାଇ, ଯେମିତି ସେ କହୁଛନ୍ତି, ମୁଁ ଆଉ NSରେ କହିବିନି ଏମିତି ହେଲେ। ତ ଭାଇ ମୋର ଯାଇଛି
ଆକ୍ଚୁଆଲି ପରଫର୍ମାନ୍ସ ମୋଡ୍ସ ହେଇଛି ବୋଲି ଯିବ, ଷ୍ଟକ୍ R15 ଏତେ ଯିବାଟା କଷ୍ଟ।
ହଁ, ସେଇଟା ସତ କଥା। ଆଜିକାଲି ଷ୍ଟକ୍ R15 ଯାଉନି। ତ ମୋର NS ଯାଇଛି 157 ଯାଇଛି। ମୁଁ ଯେତିକି ଚଲେଇଛି ହାଇୱେରେ 157, ତା ଉପରକୁ ତ ଯାଇନି।
ଉପରେ ଯିବ ଯଦି ତମେ NGK ହେରିକା ପକେଇକି।
ହଁ, ନାଇଁ, ମୁଁ କହୁଛି ମୋର ନର୍ମାଲି ଏବେ 2 ଇୟର ଭିତରେ ମୁଁ ତ ବି ଚେଞ୍ଜ କରିନି। ମୋ ନର୍ମାଲି ଯେତିକି ମାନେ ଚାଲିଛି 157 ଚାଲିଛି। ଆଉ ରହିଲା ଗାଡ଼ି ମେଣ୍ଟେନାନ୍ସ କଥା, ଚେନ୍ ସ୍ପ୍ରକେଟ୍ ଭାଇ ମୋର NS ଆଜି ପର୍ଯ୍ୟନ୍ତ ଖାଇନି। ଯେଉଁମାନେ ବି କହୁଛ ଚେନ୍ ସ୍ପ୍ରକେଟ୍ ଖାଏ, ବାଜାଜକୁ ପ୍ରିଫର କରୁନାହାନ୍ତି, NSକୁ ପ୍ରିଫର କରୁନାହାନ୍ତି, ତ ଭାଇ ଚେନ୍ ସ୍ପ୍ରକେଟ୍ ପାଇଁ ହାର୍ଡଲି ତ ମୁଁ କହିବି ଭାଇ କିଛି ଅସୁବିଧା ନାହିଁ ଚେନ୍ ସ୍ପ୍ରକେଟ୍ର। ଚେନ୍ ସ୍ପ୍ରକେଟ୍ ତା ମାନେ ଖାଇବନି ବୋଲି ନୁହଁ ଯେ ସେମିତି ମାନେ ତମେ ମେଣ୍ଟେନ୍ କରିବନି, କିଛି କରିବନି, କହିବ ଯେ ନାଇଁ ଚେନ୍ ସ୍ପ୍ରକେଟ୍ ଖାଇବନି, ଭାଇ ସେଇଟା ତ ଭୁଲ। ଚେନ୍ ମେଣ୍ଟେନ୍ କଲେ ଭାଇ ଚେନ୍ ସବୁଠୁ ବେଷ୍ଟ ରହିବ। ତ ଏବେ ଯିବା ମାଇଲେଜ ଉପରକୁ। ତ ଭାଇ ମାଇଲେଜ କେତେ ଦେଖାଉଛି?
ମାଇଲେଜ ଯଦି ଷ୍ଟକ୍ରେ ଦେଖିବା, ଦେନ୍ 45 ଏବଭ୍ ଇଜିଲି ଆସେ, ବଟ୍ ଯେହେତୁ ଟାୟାର ଏକ୍ଜଷ୍ଟ ହେରିକା ସବୁ ହେଇକି ଆରାଉଣ୍ଡ 40।
40?
40।
ତ ଭାଇ ମାନେ ଆଉ କିଛି କହିବାକୁ ମାନେ ମୁଁ ଚାହୁଁନି, କାରଣ ଭାଇ ମାନେ ଷ୍ଟକ୍ ହେଲେ 44, 45।
ପ୍ଲସ୍।
ମାନେ ମୁଁ ତ 45 ପ୍ଲସ୍, ମାନେ ମୁଁ ବି ଦେଖିଛି, କାରଣ ମୋ ସାଙ୍ଗମାନଙ୍କର 50 ପ୍ଲସ୍ ବି ଯାଇଛି। ଦେନ୍ ସେ ମାନେ ଯିବେ 400 କିଲୋମିଟର ଦୂର, ଯଦି 50 ପ୍ଲସ୍ ମାନେ 55 ବି ପଳଉଛି। ତ ଭାଇ ମୁଁ ତ କହିବି ମୋ NSର ଭାଇ ତ ସୋରୁମ୍ରେ କହୁଛନ୍ତି ଭାଇ 35, ଯେଉଁମାନେ ମାନେ ବାଇକ୍ ଦେଉଛନ୍ତି ତ ସେମାନେ କହୁଛନ୍ତି 35, ବଟ୍ ମୋ ହିସାବରେ ଭାଇ ମୋର ତ ଆଜି ପର୍ଯ୍ୟନ୍ତ କେବେ ଦେଖେଇଲାନି 40। ଦେନ୍ ଥରେ ଦେଖେଇଥିଲା କେବଳ 40, ତା ତଳକୁ କେବେ 30, 35 ଏମିତି ଦେଖୁଛି ନର୍ମାଲି। ଯଦି ମୁଁ ଭାଇ କେବେ ରମ୍ପା ରମ୍ପି ଇଏ ସିଏ କରିଦେଲି, ଦେନ୍ ସିଏ ଭାଇ ଆହୁରି କମିଯାଉଛି, 30 କି ପଳଉଛି ପୁରା। ମାନେ 30 ପଛେ ଆଉ ତଳକୁ ଯିବ, କିନ୍ତୁ ଉପରକୁ ଉଠୁନି।
ତ ଏଇଟା ହେଲା ମାଇଲେଜ୍ ଏନ୍ଏସ୍ର। ତ ଏବେ ଯିବା, ପିଲିୟନ କେମିତି କମ୍ଫର୍ଟ ଅଛି ସେ ସିଟ୍ରେ, ମାନେ ବସିଲା ପରେ କେମିତି କ'ଣ?
ପିଲିୟନ କମ୍ଫର୍ଟ ତ ନିୟର ଟୁ ନଥିଙ୍ଗ, ବଟ୍ ଫିର୍ ବି ହଁ, ବସେଇକି ଯାଇପାରିବ।
ଫ୍ୟାମିଲି କେହି ବସିପାରିବେନି ଆଉ?
ଫ୍ୟାମିଲି ତ ବସିପାରିବେନି।
ବସିପାରିବେନି।
ଯାହା ସାଙ୍ଗ ଗର୍ଲଫ୍ରେଣ୍ଡ ବସେଇକି ବୁଲେଇବ ଆଉ।
समझ रहे हो? समझ रहे हो आप?
ତ ଭାଇ, ଆମର ତ କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ତ ନର୍ମାଲି ଏବେ ଆମ ପଛରେ ଭାଇ କେବଳ ବସିପାରିବେ। ଆମର ମିଳୁଛି ବି ଷ୍ଟାଣ୍ଡ ବସିବା ପାଇଁ, ଯେଉଁ ମାନେ ଲେଡ଼ିଜ୍ ବସିବାକୁ। ତ ଆମ ପଛରେ ବସିପାରିବେ। ଆମ ହାଇଟ୍ ଏତେ ବି ନୁହଁ ସିଟ୍ର କି ମାନେ ବସି ହେବନି, ବଟ୍ ତାଙ୍କର ଯେମିତି ଏତେ ହାଇଟ୍ ଅଛି, ତ କେହି ବସିପାରିବେନି। ତାଙ୍କ ସିଟ୍ ବି ବହୁତ ଛୋଟ ଲାଗୁଛି ପଛଟା, କାରଣ ଆମର କ'ଣ ଗୋଟେ ସିଧା ରହୁଛି, ନର୍ମାଲି ଟିକେ ହାଇଟ୍ ଅଛି, ତାଙ୍କର ବହୁତ ହାଇଟ୍ ଅଛି, ତ ସେଇଥିପାଇଁ ହେବନି। ମୋର ଏତେ ହାଇଟ୍ ନାହିଁ କି ମାନେ ଏମିତି କମ୍ଫର୍ଟ ଲାଗିବନି, ମୋର କମ୍ଫର୍ଟ ଲାଗେ। ଦେନ୍ ଏବେ କେତେ ଗାଡ଼ି କେତେ ବର୍ଷ ହେଲା? 3 ବର୍ଷ। 3 ବର୍ଷ ଭିତରେ କେତେ କିଲୋମିଟର ଚାଲିଛି?
37,550।
37 37,000।
1550।
ଭାଇ, 37,000 ଚଲେଇ ସାରିଲେଣି ଭାଇ ଆମର 3 ବର୍ଷରେ। ତ ତାଙ୍କର ବହୁତ କମ୍ ଚାଲିଛି ଗାଡ଼ି, ହେଲା, ବେଶୀ ଚାଲିନି ମ। ମୋର ବର୍ଷେ ଭିତରେ, ମାନେ ସରି, 2 ଇୟର୍ ହେବ ପାଖାପାଖି, ତ ମୋର ଏବେ ଚାଲିଛି 12,000 ପାଖାପାଖି ଚାଲିଛି ଭାଇ। ଦେନ୍ ତାଙ୍କର ଭାଇ ଯେହେତୁ 3 ବର୍ଷ ହେଲା ଚଲେ, ତାଙ୍କ ଘର ଟିକେ ଭାଇ ବହୁତ ଦୂର ବାଟ। ତମ ଘର କୋଉଠି ଭାଇ?
ଘର ହେଉଛି ଆମ ନବରଙ୍ଗପୁର।
ନବରଙ୍ଗପୁର। ଭାଇ, ନବରଙ୍ଗପୁର ଏତେ ବାଟ ଯିବା ଆସିବା, ଯିବା ଆସିବାରେ ସେଇଠି ଅଧା ପଳେଇଛି କିଲୋମିଟର, ସତ ନା ନାହିଁ? ତ ଭାଇ, ଆମର ତ ଏତେ ଦୂର ନୁହଁ, ତ ମୁଁ ଯାଏନି କୋଉଠିକି, ସେଇଥିପାଇଁ ନର୍ମାଲି ରାଇଡ଼୍ ବି ଏତେ ଦୂର ଦୂର ଯାଇନି, ତ ସେଇଥିପାଇଁ ଆମର ଏତେ କିଲୋମିଟର ହେଇନି। ତ ଏବେ ଯିବା ଗାଡ଼ି ମାନେ କେମିତି କ'ଣ, ଆପଣ ଯେମିତି ତମେ ଗାଡ଼ି ନେଇକି ଯାଉଛ, ମାନେ କିଛି ମାନେ ପବ୍ଲିକ ରିଆକ୍ସନ୍ ବଗେରା କୋଉଠି କିଛି ମିଳିଛି ତମକୁ ସେମିତି ନର୍ମାଲି?
ରିଆକ୍ସନ ବହୁତ ମିଳେ, ପବ୍ଲିକ ରିଆକ୍ସନ ରେ କିଛି ଅସୁବିଧା
ନା, ପବ୍ଲିକ ରିଆକ୍ସନ୍ ମାନେ ନର୍ମାଲି ତମେ ଗୋଟେ ଜାଗାକୁ ଗଲ, ଲୋକମାନେ ପଚାରୁଥିବେ ଭାଇ ସୁପର ବାଇକ୍ କି କ'ଣ, ଏମିତି କେବେ ସମସ୍ତ ହେଇଛି କି? ମାନେ ବାଇକ୍ ନେଇ ଥୋଇଥିବ, ସମସ୍ତେ ପଚାରିବେ ଭାଇ ସୁପର ବାଇକ୍ ଇଏ ସିଏ, କେମିତି କ'ଣ ବାଇକ୍, କେତେ ପଡ଼ିଲା, କେମିତି କ'ଣ, କେମିତି ସାଉଣ୍ଡ ହଉଛି ତ?
ଅବଶ୍ୟ ସୁପର ବାଇକ୍ ବୋଲି ତ କିଏ ପଚାରି ନାହାନ୍ତି, ବଟ୍ ଏତିକି କହୁଛନ୍ତି ଭାଇ କ'ଣ R3 R15 ନୂଆ ଭର୍ସନ, ଏମିତି କିଛି ପଚାରୁଛନ୍ତି ତ।
ପଚାରୁଛନ୍ତି।
ହଁ, ନାଇଁ ଭାଇ, ମଡିଫିକେସନ ହେଇଛି।
ତ ଭାଇ, ପବ୍ଲିକ ରିଆକ୍ସନ୍ ବି ଅଛି, ଲୁକ୍ ଗାଡ଼ିର ଯେହେତୁ ଅଛି, ତ R15 ମୁଁ ମାନୁଛି, କାରଣ ସ୍ପୋର୍ଟସ ବାଇକ୍ ଯେହେତୁ ତା ଲୁକ୍ ତ ଭାଇ ବେଷ୍ଟ ଅଛି। ଆଉ ଏନ୍ଏସ୍ର ଭାଇ ନେକେଡ୍ ଯେହେତୁ, ତ ପ୍ରାୟ ମୋତେ ପଚାରି ନାହାନ୍ତି, ବଟ୍ ଯେଉଁମାନେ ପଚାରୁଛନ୍ତି ଦେନ୍ ସେମାନେ କିଛିଟା ମାନେ ମାଇଣ୍ଡରେ ରଖିକି କ'ଣ ପଚାରନ୍ତି ମୁଁ ବି ଜାଣିନି। ତ ଭାଇ ଇଏ କେତେ ସିସି, କେତେ ସ୍ପିଡ଼ରେ କ'ଣ ପାଇଁ ଯାଉଛି, ତ ଏମିତି ବହୁତ କିଛି ପଚାରନ୍ତି। ଆଉ ପ୍ରାୟତଃ ଭାଇ ଏଇଟା ସତ କଥା, 40% ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ପଲସର ପୁଣି NS 200 ଗୋଟେ ଅଛି ବୋଲି। ଏଇଟା ସତ କଥା, 40% ଲୋକ ଜାଣିନାହାନ୍ତି। ତ ନର୍ମାଲି ଭାଇ ବାଇକ୍ ତ ଏମିତି ଚଲା। ତ ଏବେ ଡିଫରେନ୍ସ ତ ଦେଖିଲେ ଆଙ୍କର ଆଉ ଆର ଦୁଇଟା ଦେଖିଲେ ଡିଫରେନ୍ସ। ତ ଏଥିରେ ମାଇଲେଜ ଭାଇ ଦେଖାଉଛି 45 ଷ୍ଟକ୍ରେ। ମୋର ଏନ୍ଏସ୍ ଭାଇ ଷ୍ଟକ୍ ଦେଖିବ 35-40 ନର୍ମାଲି। ତ ମାଇଲେଜରେ ଭାଇ ସେ ଜିତିଗଲା। ଆଉ ଭାଇ ପଇସା, ପ୍ରାଇସ୍ ତ ଭାଇ ଲକ୍ଷେ 78, ଲକ୍ଷେ 83।
ନା, ଏବେ ଫିଲହାଲ ବଢି ଯାଇଛି।
ଏବେ ହଁ, ଏବେ ତ ମାନେ କହୁଛି ଆମ ଦି ଜଣ ଇଏ ବିଷୟରେ, ବଟ୍ ଏବେ ଷ୍ଟକ୍ ଯେଉଁମାନେ କିଣୁଛନ୍ତି R15 V4 ବଗେରା କି V3, V3 ତ ଏତେ ନର୍ମାଲ ନାହିଁ, ମିଳୁନି। ତ V4 ଯେଉଁମାନେ କିଣୁଛନ୍ତି, ତ ଏବେ କେତେ ପଡ଼ିଯାଉଛି? ଆରାଉଣ୍ଡ 2 ଲାଖ ପ୍ଲସ୍ ପଡ଼ିଯାଉଛି।
50।
ହଁ, 2.50, 2.5 ଲକ୍ଷ ପଡ଼ିଯାଉଛି।
15, 15।
2 ଲକ୍ଷ 15। ତ ଭାଇ 2,15,000 ପଡ଼ିଯାଉଛି। ଆମ ଏନ୍ଏସ୍ ସେଇ ଲକ୍ଷେ 85 କି ଲକ୍ଷେ 90 ଭିତରେ ରହିବ।
ଲକ୍ଷେ 95, 2 ଲକ୍ଷ ହେଇଯାଉଛି।
ବେଶୀ ନାହିଁ। ଧର 2 ଲାଖ, ଇଏ ହେଲା 2 ଲକ୍ଷ 15।
10-15 ହଜାର
10-15 ହଜାର ଭାଇ ଡିଫରେନ୍ସ ଅଛି। 10-15 ହଜାର ଭିତରେ ତମକୁ କେତେ ମିଳିବ ସିସି? 45 ସିସି ଅଧିକ ମିଳିବ ନର୍ମାଲି। ଆଉ ତାଙ୍କର ଭାଇ 45 ସିସି ଅଧିକ ମିଳିଲେ ବି କିଛି ଲାଭ ନାହିଁ। ଟପ୍ ସ୍ପିଡ୍ ଯାଉଛି କେତେ? 150 ପ୍ଲସ୍ ଟପ୍ ସ୍ପିଡ୍ ଯାଉଛି। ତ ଭାଇ ମୋର ବି 157 ଯାଇଛି, ବଟ୍ ଏଇଟା ଟିକେ କ'ଣ ନେକେଟଟା ୱିଣ୍ଡ ବ୍ଲାଷ୍ଟ ଟିକେ ଅଧିକ ଆସିବନି, ଆସିବ, ସରି, ସ୍ପୋର୍ଟସ ଆସିବନି।
ୱିଣ୍ଡ ବ୍ଲାଷ୍ଟ ଟିକେ।
ଏଇଟା ହେଲା ଗୋଟେ ଡିଫରେନ୍ସ, ନହେଲେ ଭାଇ ଆଉ କିଛି ନାହିଁ। ବାଇକ୍ ଭାଇ ଦି ଜଣଙ୍କର ବେଟର ଅଛି, ତାଙ୍କର ମାଇଲେଜ ବି ଭଲ ଅଛି। ମୋର ଭାଇ ତ ଯେହେତୁ 200 ସିସି ଆଉ କମ୍ଫର୍ଟ ଟିକେ କମ୍ଫର୍ଟ ଅଛି ବାଇକ୍ରେ, ଏଥିରେ ବସିପାରିବେ, ଯାଇପାରିବେ ଦୂର ଜାଗା, କମ୍ଫର୍ଟ।
ଟିକେ କମ୍ଫର୍ଟ ଟିକେ ଅଧିକ, କମ୍ଫର୍ଟ ନାହିଁ।
ଏଥିରେ ବସିପାରିବେନି।
Track oriented
ତ ଭାଇ ଏମିତି ବସିଲା କେତେ ସମୟ ବସିବେ ଆପଣ? ତ ସେଇ ହେଲା ଗୋଟେ ଜିନିଷ। ତ ନର୍ମାଲି ତାଙ୍କ ଗାଡ଼ି ଭାଇ ଲୁକ୍ ତ ଭାଇ ବହୁତ ବେଷ୍ଟ ଅଛି, ଏନ୍ଏସ୍ ବି ବେଷ୍ଟ ଅଛି। ତ ଆପଣମାନଙ୍କୁ କୋଉଟା ବେଷ୍ଟ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଭାଇ ମୋତେ ତ ଭାଇ ଦୁଇଟାକ ଭଲ ଲାଗୁଛି, କାରଣ ମୁଁ ବି ଭାବି ପାରୁନି ନା ନାଇଁ କୋଉଟା, ଏଟା ବି ଭାଇ ଠିକ୍ ଅଛି, ସେଟା ବି ଠିକ୍ ଅଛି।
ସେ ହଉଛି ମୋ ଏକ୍ସ ବାଇକ୍ ଆକ୍ଚୁଆଲି, ମୋ ଆ ପୂର୍ବରୁ ଏନ୍ଏସ୍ ଥିଲା।
ଏନ୍ଏସ୍ ଥିଲା। ତ ଭାଇ ନେକେଡ୍ ହେଲା ମାନେ ଆଜିକାଲି ଯେଉଁମାନେ କଲେଜ ବୟସ, ଯେଉଁମାନେ ବି ମାନେ ମୁଁ ବି ନିଜେ କଲେଜ ବୟସ, ତ ଆଜିକାଲି ସମସ୍ତେ ନା ଚାହୁଁଛନ୍ତି ପିକଅପ୍। ତ ପ୍ରିଫର କରିବି କି ଭାଇ ଯଦି ବେଶୀ ପିକଅପ୍ ଚାହୁଁଛ, ମାଇଲେଜ ତମକୁ କିଛି ଫରକ ପଡ଼େନି, ଦେନ୍ ଭାଇ ଏନ୍ଏସ୍ ବେଷ୍ଟ, ମାନେ 200 ସିସି ଭିତରେ କହୁଛି, ତା ଉପରକୁ ଭାଇ କହୁନି। ତା ଉପରେ ତ ଭାଇ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ସେମିତି କହିହେବନି। 200 ସିସି ଭିତରେ ନେକେଡ୍ ଭିତରେ ଯଦି ଖୋଜୁଛନ୍ତି, ମାଇଲେଜ କିଛି ଦରକାର ନାହିଁ, ତ ଏନ୍ଏସ୍ ବେଷ୍ଟ। ଯଦି ସ୍ପୋର୍ଟସ୍ ଖୋଜୁଛନ୍ତି, ତବେ ଆଖି ବୁଜିକି R15। R15 ଏମିତି ଗୋଟେ ଗାଡ଼ି ନା ଭାଇ, ଯୋଉଠିକି ବି ନେଇକି ଯିବେ ଲୋକ ଅନ୍ୟଟା ଅନେଇବେ କମ୍ପଲସରି। ତାଙ୍କ ଗାଡ଼ି ଭାଇ ଯେମିତି ମୋଡ଼ିଫାଇ ହେଇଛି ଭାଇ, ମୁଁ ବି ତ ଯୋଉଦିନ ଫାଷ୍ଟ ଦେଖିଲି ମୁଁ ବି ଅନେଇକି ରହିଗଲି। ଆଉ ପଛରେ ତାଙ୍କର ଆକ୍ରାପୋଭିକ୍ ଲଗିଛି, ଦେଖାଉଛି 8000 ଭାଇ, 8000 ଟଙ୍କା ଦେଇକି ଆକ୍ରାପୋଭିକ୍ ଲଗା ହେଇଛି, ମାନେ ଛୋଟ କଥା ନୁହଁ। ଆକ୍ରାପୋଭିକ୍ ସାଉଣ୍ଡଟା ଭାଇ ଟିକେ ଶୁଣିବେ। ଆକ୍ରାପୋଭିକ୍ ସାଉଣ୍ଡ ଭାଇ ଶୁଣୁଛି କେମିତି ସାଉଣ୍ଡ ହେଉଛି ତାକୁ ନେଇକି। ତ ଭାଇ ଆକ୍ରାପୋଭିକ୍ ସାଉଣ୍ଡଟା ଶୁଣନ୍ତୁ।
ଟଙ୍କା ଭାଇ ଛୋଟ ବଡ଼ ଜିନିଷ ନୁହଁ। ତ ମୁଁ ଭାଇ ନର୍ମାଲି ନୟାପଲ୍ଲୀ ଯୋଉ ଆଇଲି, ପୋଲିସ ଧରିଲା, ସେଇ ପରଠୁ ମୁଁ ଭାବିବା ଭୁଲି ଯାଇଥିଲି କି ମାନେ ଆକ୍ରାପୋଭିକ୍ ବଗେରା କିଛି ଅଛି ବୋଲି, ଏକ୍ଜଷ୍ଟ ଅଛି ବୋଲି। ତ ଆକୁ ଦେଖିଲା ପରେ କାଇଁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ ହେଲା କି ନାଇଁ ଭାଇ, ଲଗେଇବାଟା ଦରକାର, ମୁଁ ବି ଲଗେଇବି। ତ ଆଗକୁ ଆକ୍ରାପୋଭିକ୍ ଲଗେଇବାଟା କମ୍ପଲସରି। ତ ଆକ୍ରାପୋଭିକ୍ଟା ଏଇଟା କେତେ, ମାନେ ଏଇଟା କ'ଣ, ମାନେ ଆକ୍ରାପୋଭିକ୍ର କିଛି ଥାଏ ନା ଟାଇଟନ୍ ବଗେରା କିଛି ସେମିତି ଅଛି?
ଏଇଟା ହେଉଛି ଏକ୍ରାପୋଭିକ୍, ଏଇଟା ସବୁ ତ ରେପ୍ଲିକା ହିଁ ଥାଏ। ଏଇଟା R1 type exhaust କହିପାରିବ ଆଉ R1ରେ ଏମିତି ଟାଇପ୍ର ଏକ୍ଜଷ୍ଟ ଆସୁଛି ତ।
ଆଚ୍ଛା।
ସେମିତି।
ତ ଭାଇ ଆମର ପୁରା ବାଛି ବାଛିକି ଏକ୍ଜଷ୍ଟଟା ଲଗେଇଛନ୍ତି। ତ ଭାଇ ବେଷ୍ଟ ସାଉଣ୍ଡ ଦେଉଛି ଭାଇ। ସେ ଯେତେବେଳେ ଚଲେଇକି ଆସିଲେ ଦୂରରୁ, ତ ଭାଇ ଅଲଗା ପ୍ରକାର ସାଉଣ୍ଡ କିଛି ଆସିଲା ବାଇକ୍ର। ତ ଆପଣମାନେ ତ ଦେଖେଇଲି, ଏନ୍ଏସ୍ର ବି ଜଣେଇଲି ଆଉ R15ର ବି ଜଣେଇଲି। ତ ଏବେ କେଉଁଟା କେମିତି କ'ଣ ଲାଗୁଛି? ଆଉ ରହିଲା ହେଡ଼ଲାଇଟ୍। ହେଡ଼ଲାଇଟ୍ ତ ଭାଇ ମୋର ମାନେ LED ଦେଉନି, R15ର ଦେଉଛି। ତ ଏଇଟା ମୁଁ ଛାଡ଼ି ଦେଇଥିଲି, କହିନଥିଲି। ତ ମୋର ଏବେ LED ଏପର୍ଯ୍ୟନ୍ତ ବି ଦେଇନି, କାରଣ ଏଥିରେ ଦେଉଛି LED। ମୋର ନର୍ମାଲି ଯେଉଁ ଆମର ଯେମିତି ୟେଲୋ ଲାଇଟ୍ ବଗେରା, ତ ସେଇ ଗୋଟା ହିଁ ଦେଉଛି, ଆଉ କିଛି ଦେଉନି। ତ ଭାଇ ଏବେ ଆପଣ ମୋତେ ଜଣେଇବେ ନିଶ୍ଚିନ୍ତ କମେଣ୍ଟରେ କେଉଁ ବାଇକ୍ ଆପଣଙ୍କୁ ପସନ୍ଦ। ତ ନେକେଡ଼ ଖୋଜିଲେ ଭାଇ NS, ଯଦି ସ୍ପୋର୍ଟସ୍ ଖୋଜୁଛନ୍ତି R15, ଯଦି 2 ଲାଖ ଭିତରେ କେଉଁ ଗାଡ଼ି ଖୋଜୁଛନ୍ତି ନା, ତ ଭାଇ ପୁରା ବେଷ୍ଟ, ଦୁଇଟା ଭିତରେ ପୁରା ବେଷ୍ଟ ଭାଇ R15, NS। ତ ଭାଇ ଆପଣମାନଙ୍କୁ କେଉଁ ଗାଡ଼ି ପସନ୍ଦ? ଯଦି ଭାଇ କଲେଜ ଲାଇଫ୍ କରୁଛନ୍ତି ନେକେଡ଼ ବାଇକ୍ ତ NS, ଯଦି ଭାଇ ସ୍ପୋର୍ଟସ୍ କରୁଛନ୍ତି ତ ଆଖି ବୁଜି ଭାଇ R15। ମୁଁ ଯେତିକି ଭାଇ 3 ବର୍ଷର ଏକ୍ସପିରିଏନ୍ସ କହିଲେ, ମୁଁ ଭାଇ 2 ବର୍ଷର ଏକ୍ସପିରିଏନ୍ସ କହୁଛି। ତ ବାଇକ୍ କୋଉଠି ଆଜି ପର୍ଯ୍ୟନ୍ତ ଧୋକା ବି ଦେଇନି ଭାଇ। ତ ଆପଣମାନଙ୍କ ଭିଡ଼ିଓ କେମିତି ଜଣେଇଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ପୁଣି ଦେଖାଉ ନେକ୍ସଟ ବ୍ଲଗ୍ରେ, ବାଏ।